ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ଆସିକି ହେଲା ଦିନ 10:30। ଆଉ ମୋର ସକାଳ କାମ ଦାମ ସବୁ ସରିଯାଇଛି। ଯେମିତିକି ସକାଳେ ତ ବାସି କାମ ତ ଜାଣିଛନ୍ତି, ତାପରେ ସକାଳ ରୋଷେଇବାସ ଏସବୁ କାମ ସରିଯାଇଛି। ଆଉ ଆଜି କତରୁ ଛୁଆଙ୍କର କନା 10ଟା ବେଳିଆ ସ୍କୁଲ, ଆଉ ଛୁଆ 2 ଜଣ ବି ଗାଧୁଆ ପାଧୁଆ କରିକି ଖାଇ ପିଇକି ସ୍କୁଲ ବାହାରିଗଲେଣି। ସେ ବାହାରିଗଲା ପରେ ମୁଁ କନା ବାସନ କୁସନ ସବୁ ଧୁଆ ଧୁଇ କରିକି ସବୁ ଧିନିକି ପଳେଇ ଆସିଛି। ବାହାର କାମ ଯେତିକି ସବୁ ସରିଯାଇଛି। ଏବେ କନା ଯେହେତୁ 10:30 ହେଲାଣି, ମୁଁ ଯାଉଛି ଆଗେ ଚୁଲିଟା ନଗେଇଦିଏ। ଚୁଲି ନଗେଇ ଦେଇ ଭାତ ଟିକେ ବସେଇଦିଏ। ଭାତ ସେପଟେ ହେଉଥିବ, ମୁଁ ଏପଟେ କନା ଆସିକି ତରକାରୀ ପାଇଁକି କ'ଣ ରନ୍ଧାରନ୍ଧି କରିମି। ଆଉ ଆଜି ଖାଇବା ପାଇଁକି କନା ଘର ପାଖରେ ଛୁଆ 2 ଜଣ ତ ସ୍କୁଲ ପଳେଇଲେ, ଆଉ ବାବା, ମୁଁ, ଭାଇ, ଆମେ 3 ଜଣ ଖାଇବା ଘର ପାଖରେ। ଦେଖିବା କ'ଣ ସେ ଅନୁସାରେ ତରକାରୀ ପତ୍ର କରିମି। ତ ତା ଆଗରୁ ଯାଉଛି ମୁଁ କନା ଚୁଲିଟା ନଗେଇଦିଏ, ଭାତ ବସେଇ ଦେଇ ଆସେ। କାହିଁକିନା ଗରମ ଯେଉଁ ମାତ୍ରାରେ ହେଉଛି, ରୋଷେଇ ତ ସବୁବେଳେ ଡେରି ହେଇଯାଉଛି, ଆଉ ଚୁଲି ପାଖରେ ବସିବା ପାଇଁ ବିଲକୁଲ ବି ଭଲ ଲାଗୁନି। ତ ମୁଁ ଆଗେ ଚୁଲିଟା ନଗେଇ ଦେଇକି ଆସେ। ନଗେଇ ଦେଇକି ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ଆମେ। ଆଉ ହଁ, ଚୁଲିଟେ ନଗେଇ ଦିଏ, ମାନେ ଚୁଲି ନଗେଇତେ ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କରି ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ଆଉ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁକି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ତ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥିବ, ଲାଇକ୍ ଟିକେ ତ ନିଶ୍ଚୟ କରିବେ, ଆଉ କ'ଣ ନା କମେଣ୍ଟ କରିକି ଜଣାଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେଉଁମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କ'ଣ ନା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଯିବା ଚୁଲି ପାଖକୁ। ଭାତ ଆଟିକାଟା ବସେଇ ଦେଇ ଚୁଲିଟା ନଗେଇ ଦେଇ ଆସିବା, କାହିଁକିନା ଇଏ ଖରାର ନା ଟ୍ୟୁବୱେଲ୍ ପାଖକୁ ଯାଇକି ପାଣି ଫାଣି ଆଣିବାକୁ ବହୁତ କଷ୍ଟ ହେଉଛି। ତ ମୁଁ ଯାଉଛି ଆଗେ ଚୁଲିଟା ନଗେଇ ଦେଇକି ଆସେ। ନଗେଇ ଦେଇକି ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ଆମେ। ଚୁଲି ନଗେଇଦେନି, ଚୁଲି ମୋର ଏବେ ଜଳିଲାନି। ତ ଯାଉଛି ଏବେ ମୁଁ ପରିବାପତ୍ର କଟାକଟି କରିବି, ଦ୍ୱିପହରେ ଯାହା ରୋଷେଇ ହେବ। ଚୁଲି ନଗେଇ ଦେଇ ଆସିନି। ଆଉ ଚୁଲି ନଗେଇ ଦେଇକି ଆସିଲା ବେଳକୁ ଏତେ ଯେ ଗରମ ହେଉଛି ନ କହିବା କଥା। ମୁଁ ଟିକେ ଆସିକି ଫ୍ୟାନ୍ରେ ବସିଆନି, ପାଣି ଟିକେ ପିଇ ଦେଇକି। କି ଗରମ ହେଉଛି, ଖରା ମାନେ ପୁରା ଜଳେଇ ପକଉଛି ଖରା। ବର୍ତ୍ତମାନ ବର୍ଷା ହେବା କଥା, ବର୍ଷା ହେଉନାହିଁ। ଚାଷବାସ କିଛି ହେଇପାରୁନି, ଚାଷବାସ କାମ କିଛି ଆରମ୍ଭ ହେଇପାରୁନି। ଆଉ ଏତେ ଜୋର ଖରା, ମାନେ ଖରା କାଟୁଛି ଆଉ ଗରମ ବି ହେଉଛି। ଚୁଲି ପାଖ ତ ତା ଖରା ମାନେ ଗରମ 2 ଗୁଣ ବଢ଼ି ହେଉଛି। ସେ ଯାହା ହଉ, ଆଉ ଚୁଲି ନଗେଇ ଦେଇ ଆସିଛି। କାହିଁକିନା ସଉଦାପାତି କିଛି ଥିଲାନି, ବାବା ଯାଇଲେ ଛକକୁ ଯାଇଲେ ସଉଦା ଘିନିକି ଆସିଛନ୍ତି। ଆଗେ ସଉଦାଟା ଜାଗାରେ ରଖିଦିଏ, ତାପରେ ଯାଇକି ପରିବାପତ୍ର କ'ଣ ରୋଷେଇ କରିବି। ତରକାରୀ ସହିତ ଗୋଟିଏ ଚିନ୍ତା, ତରକାରୀ କ'ଣ ହେବ। ଆଉ ମୁଁ ଆଗେ ସଉଦାଟା ରଖିଦିଏ। କ'ଣ ଆଣିଛନ୍ତି ନା, ଗୋଟେ ଆଣିଛନ୍ତି ରିଫାଇନ୍ ତେଲ ଆଣିଛନ୍ତି, ଆଉ ଗୋଟେ ସୋରିଷ ତେଲ ଆଣିଛନ୍ତି, ଡାଲି, ଚା, ଚିନି, ଆଳୁ, ପିଆଜ, ଏଇରକମ ଯାହା ଯେରକମ ସଉଦା ସବୁ ଘିନିକି ଆସିଛନ୍ତି। ମୁଁ ତାକୁ ଟିକେ ରଖିଦିଏ। ରଖିଦେଇ ସାରିକି ପରିବାପତ୍ର କାଟିବି। ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ତରକାରୀ କଢ଼ା ବସେଇ ଦେଇଛି। ଶାଗ ଦୁଇଁବାଟା ଟିକେ ଲେଟ୍ ହେଲା, ମାନେ ସଜନା ଶାଗ ଦୁଉଁଥିନି, ଭାତ ଗାଳି ଦେଇକି ସେଥିପାଇଁ ଲେଟ୍ ହେଲା। ସମୟ ହେଲା ଆସିକି ଦିନ 12ଟା। ତ ତରକାରୀ କରିମି କ'ଣ ନା ଭେଣ୍ଡି ବାଇଗଣ ଖଟା ପାଣି କରିମି, କାହିଁକିନା ଖରାର ନା ଖଟା ତରକାରୀ ଟିକେ ନହେଲା ରୁଚୁନି। ଆଉ ସେଠି ଭଜା କାଟିଛି, ନାଡ଼ୁକା, ବାଇଗଣ ଆଉ ପଣସ ମଞ୍ଜି ଭଜା କରିମି ଆଉ ଶାଗ ଖଡ଼ିମି। ଆଉ ଦେଖିବା ଆଉ ତାପରେ କ'ଣ ହେବ, ଯଦି ହେବ। ଆଗେ ତରକାରୀଟା କରିଦିଏ। ମୋର ରୋଷେଇ ସରିଗଲା। ରୋଷେଇ ସରେଇକି ଏବେ ଆସିନି। ରୋଷେଇଟା ଶୀଘ୍ର ଶୀଘ୍ର ସରିଗଲା, କାହିଁକିନା ସବୁ ଜିନିଷ ଯଦି କଟା ବଟା ହେଇକି ରହିଥିବ ନା, ଯଦି ଚୁଲିରେ ଜାଳ ଥିବ ତ ରୋଷେଇ ସାଙ୍ଗେ ସାଙ୍ଗେ ସରିଯାଏ। ସେଥିପାଇଁ ମୋତେ ଅଧଘଣ୍ଟାରେ 45 ମିନିଟ୍ ଲାଗିଲା ରୋଷେଇ ସରିବାକୁ। ନା ଭଜା ଆଉ ଖରାଦିନିଆ ତରକାରୀ, ମାନେ ଖଟା ପାଣି ଆଉ ଶାଗ ଖଡ଼ା ରେଡ଼ି ହେଇଗଲା। ଏବେ ଯାଉଛି ଡାକିମି ସେମାନଙ୍କୁ ଖାଇବା ପାଇଁ। ସମୟ ହେଇଛି 12ଟା 45। ଡାକିମି ଖାଇବା ପାଇଁ, ତାଙ୍କୁ ଖାଇବାକୁ ଦେଇଦେମି। ଏଠି ମୋ ତରକାରୀ ପତ୍ର ରେଡ଼ି, ସଜନା ଶାଗ ଖଡ଼ା ଆଉ ଏଠି ଭଜା ଆଉ ଖଟା ପାଣି ବାସ୍ ରେଡ଼ି ହେଇଗଲା। ଯାଉଛି ଏବେ ଡାକିବା ପାଇଁ। ଖିଆପିଆ ସରିଗଲା। ଖାଇ ପିଇକି ବାବା ଭାଇ 2 ଜଣ ଗଲେଣି। ମୋର ବି ଖିଆପିଆ ସରିଗଲା, କାହିଁକିନା ଛୁଆଙ୍କ ପାଇଁକି ଟିକେ ଡେରି ହୁଏ। ଛୁଆ ତ ରହୁନାହାନ୍ତି, ରହିନାହାନ୍ତି, ସ୍କୁଲ ପଳେଇ ଯାଇଛନ୍ତି ଆଜି। ଛୁଆଙ୍କ ଯୋଗୁଁ ଲେଟ୍ ହୁଏ, ତାଙ୍କୁ ମାନେ ଖୁସାନ୍ତ କରତେ ପଡ଼େ, ଗାଧବେ ଗାଧବେ, ଖାଇବ, ଏରକମ କରିକି ସେ ସେଇମାନେ ଲେଟ୍ କରିଦିଅନ୍ତି। କିନ୍ତୁ ଛୁଆ ନାହାନ୍ତି, ଆମେ 3 ଜଣ, ସେଥିପାଇଁ ଶୀଘ୍ର ଶୀଘ୍ର ଖିଆପିଆ ସରିଗଲା।
ଖରା, ପ୍ରବଳ ଖରା ହେଉଛି, ମାନେ ଜଳେଇ ଦେଉଛି ଦେହ ହାତ। ମୁଁ ଯାଉଛି ଏବେ ରେଷ୍ଟ ନେମି ଯେପର୍ଯ୍ୟନ୍ତ ଛୁଆ ଆସିନାହାନ୍ତି। 4ଟା ବେଳକୁ ଛୁଆ ଆସେ, ଛୁଆ ଆସିକି ପହଞ୍ଚିନି, ତାପରେ ଯାଇକି ଉଠିକି ଯାହା କାମ କରିମି ଯାହା କରିମି। ଏ ଖରାରେ କିଛି କାମ କରିହେବନି ବର୍ତ୍ତମାନ। ଯାଉଛି ରେଷ୍ଟ ନେମି ପରେ। ସମୟ ହେଇଗଲା ବର୍ତ୍ତମାନ 4ଟା। ମିକିଲି ଆସିକି ସ୍କୁଲରୁ ଏଇଖିଣା ପହଞ୍ଚିଲା, ଗେଲନ ଆସିନାହିଁ। ଆଉ ଆସିକି ପହଞ୍ଚିଲା ବେଳକୁ ମିକିଲିକି ଭୋକ। ଆଜି ତା ପାଇଁ ଭାତ ରଖା ହେଇନି, ସେ ପୁରା ଟେନସନ୍, ପଖାଳ ଖାଇବନି। ମୁଁ ଯାଉଛି ତା ପାଇଁ କ'ଣ ଟିକେ ବନେଇମି। ଆଜ୍ଞା, ମେଘ ଘୁଡ଼ୁ ଘୁଡ଼ୁ କଲାଣି, ଏତେ ଗରମ ଲାଗୁଛି, ମେଘ ହେଇଯାଆନ୍ତା କି ଠାକୁରଙ୍କ ଦୟାରୁ। ଗେଲନ ଆସିକି ଆଉ ଟିକେ ପରେ ପହଞ୍ଚିବ, କାହିଁକିନା ଗେଲନ ସ୍କୁଲଟା ଟିକେ ଦୂର ହେଉଛି, ମିକିଲି ଆମ ଗାଁ ସ୍କୁଲରେ ପଢ଼ୁଛି, ସେଇଥିପାଇଁ କି ସାଙ୍ଗେ ସାଙ୍ଗେ ପଳେଇଲା। ଦ୍ୱିପହରେ ସ୍କୁଲରେ ଭାତ ଖାଇଲୁ?
ହଁ।
ପେଟେ ଖାଇଥିଲୁନି କି?
ହଁ, ରୁଚୁ ନାହିଁ।
କି ରୁଚୁନି କ'ଣ ପାଇଁ କି? ରୁଚୁନି କ'ଣ ପାଇଁ?
ରୁଚୁ ନାହିଁ।
ଆଉ ଯେତେବେଳେ ଘର ପାଖ ରହୁଥିଲୁ ସେତେବେଳେ ଦ୍ୱିପହରେ ଖାଇତେ କାହିଁ 4ଟା ବେଳେ ମାଗୁଥିଲୁନି, ସନ୍ଧ୍ୟାବେଳେ ଖାଇଦଉ। ଆଉ ସ୍କୁଲ ମୁଁ ସେଇ କଥା ଭାବିକି ଯାଉଥିଲି ଭାତ ରଖିବା ପାଇଁ, ଦେଖିବାକୁ ମୁଁ ଭୁଲିଗନି। କାଲି ପାଖରୁ ଭାତ ରଖିଦେମି ହେଲା। ହଉ, ମିକିଲିକି ବହୁତ ଜୋରସେ ଭୋକ ଲାଗିଲାଣି। ଏଥର କ'ଣ ନା ବାବାଙ୍କ ସାଙ୍ଗ ଜଣେ ଦେଇଥିଲେ, ଏଟା ବିରି କି ମୁଗ ମୁଁ ଜାଣିପାରୁନି, ସେଇଥିପାଇଁ କି ମୁଁ ଆଣିଛି। ଆକୁ ଖରା ଦେଇଥିନି, ଆଣିଛି ଆକୁ। ମୋତେ ଲାଗୁଛି ଏଟା ବିରି ବୋଲିକି। ମୁଁ ଦେଖେ ଆକୁ ଟିକେ ଭାଙ୍ଗିକି ପାଣିରେ ବତୁରେଇକି ଦେଖେ, ଯଦି ବିରି ହେଇଥିବ ବଳି ହେବ। ମୋତେ ଲାଗୁଛି ବିରି ଭଳିଆ ଲାଗୁଛି।
ମାନେ କିସ?
ବିରି ବୋଧେ, ବାବା ଆଣିଥିଲେ ମୁଗ କି ବିରି ମୁଁ ହଁ।
ଗରମ ହେଇଯାଇଛି ପୁରା।
ମିକିଲି ଆସିକି ରଡ଼ି କରୁଥିଲା କ'ଣ ଖାଇବ ବୋଲି, ତାକୁ ଭୋକ ଲାଗିଲାଣି। ସେଇଥିପାଇଁ କି ମୁଁ କନ୍ୟା କହିନି ତା ପାଇଁ କିଛି ଟିକେ ସ୍ପେଶାଲ୍ ବନେଇଦେମି। ସ୍ପେଶାଲ୍ କ'ଣ ବନେଇମି ଆଉ ସେ କଥା ଭାବୁ ଭାବୁ ନଜରକୁ ଆସିଲା କ'ଣ ନା ପଣସ। ପଣସ କାଲି ଗୋଟେ ଆସିଥିଲା ତ ରାତିରୁ, ତାକୁ ଭାଙ୍ଗିକି କ'ଣ ନା ଫ୍ରିଜରେ ରଖିଦେଇଥିନି, ତାକୁ ଏବେ ବାହାର କରି ଆଣିଛି। ଦେଖିପାରୁଥିବେ ଏଇ ପଣସ, ଏଇ ପଣସ କୁସା କି ସୁନ୍ଦର ହେଇଛି ପଣସ କୁସା। ଏଇ ପଣସରେ କ'ଣ ନା ବନେଇମି ମୁଁ ଗୁଲୁଗୁଲା। ଆଜି ବନେଇମି ପଣସ ଗୁଲୁଗୁଲା। ସେଥିପାଇଁ କ'ଣ ନା ପଣସରୁ ମଞ୍ଜି କାଢ଼ି ଦେଇଛି, ମଞ୍ଜି କାଢ଼ିକି ରଖିଛି। ବେଶୀ ବନେଇମିନି, ଅଳ୍ପ ବନେଇମି ସନ୍ଧ୍ୟାବେଳେ ଜଳଖିଆ ଖାଇବା ପାଇଁକି। ଆଉ ପଣସକୁ ଏରକମ ତା ଭିତରୁ ମଞ୍ଜିଟା ଏରକମ ବାହାର କରିଦେମି। ବାହାର କରିଦେଇକି ଏତିକି ଏତିକି ପଣସର ବନେଇମି ଆଉ ଏତିକି ରଖିଦେମି ଖାଇବା ପାଇଁକି। ତ ମୁଁ ଆକୁ ନେଇଯାଉଛି, ଭଲ ରକମ ଗ୍ରାଇଣ୍ଡିଙ୍ଗ କରିଦେମି। ପଣସକୁ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିନି। ସନ୍ତରା ଦେମି କ'ଣ ନା ଅଟା, ଆଉ କ'ଣ ଦେମି ସୁଜି। ତାଟିଏ ଅଟା ଦେଇଥିନି, ଏଇ ତାଟିଆର ତାଟିଏ ଅଟା ଦେଇଥିନି, ଆଉ ଦେମି କ'ଣ ନା ଏ ତାଟିଆର ତାଟିଏ ସୁଜି ଦେଇକି ତାକୁ ଗୋଳେଇ ଦେମି। ଏରକମ କରିକି ଭଲ ରକମ ତାକୁ ଗୋଳେଇ ଦେମି। ଗୋଳେଇ ଭଲ ରକମ ଗୋଳେଇ ଦେମି। ତାପରେ ଆକୁ କିଛି ସମୟ ରଖିଦେମି। ତା ଭିତରେ ମୁଁ ଘର କାମ ସବୁ ସରେଇଦିଏ। ସରେଇ ଦେଇକି ଆସିକି ତାପରେ ଯାଇକି ଆର ଗୁଲୁଗୁଲା ଛାଣିମି।
ପିଠଉ ଗୋଳେଇକି ରଖି ସାରିଲା ପରେ ଘରଦ୍ୱାର କାମ ସବୁ ସରେଇ ଦେଇଥିନି, ଯେରକମ କି ଘରଦ୍ୱାର ଖରକା ପୁରକା, ବାସନ ତ ଧୋଇ ଦେଇଥିନି ଆଗତୁରା। ତାପରେ ଗାଈ ଆସିଥିଲା, ଗାଈକି ବି ଦୁଇଁଥିନି। ଦୁଇଁ ଦେଇ ସାରିଲା ପରେ କନା ବାବା ଶିମ୍ବ ମଞ୍ଜି ଯାଇକି ଆଣିଥିଲେ, ତାକୁ କନା ହାଣିକି ସେନ୍ତର ଖତ ଦେଇ ଦେଇଥିଲେ। ମୋତେ ଡାକିଲେ ନଗେଇବା ପାଇଁକି, ବାବା ହାଣିକି ଖତ ଦେଇଦେଲେ। ଆଉ ମୁଁ ତାପରେ ଶିମ୍ବ ମଞ୍ଜି ଯାଇଥିଲା ତାକୁ ସବୁ ପୋତି ଦେଇଥିନି। ଆଉ ବେଳତା ଯେତିକି କାମ ସବୁ ଥିଲା ସବୁ ସରେଇ ସାରେଇ ଦେଇକି ପଳେଇ ଆସିଥିନି ଗ୍ୟାସ୍ ପାଖକୁ। ଭାଇ ଉଠିଥିଲେ, ଭାଇଙ୍କ ପାଇଁକି ଚା କନି, ଚା କରିଦେଇକି ପିଠା କରିବା ପାଇଁ ପଳେଇ ଆସିଥିଲି।
ଭାଇଙ୍କ ପାଇଁକି ଚା କରିଦେମି। ଚା କରିଦେଇ ସାରିଲା ପରେ ତାପରେ ଯେଉଁ ଗୋଳେଇକି ରଖିଛି ଯେଉଁ ଗୁଲୁଗୁଲା ଛାଣିମି। ଆଗରୁ ଚାଟା କରିଦିଏ, ବାହାର କାମ ସବୁ ସରେଇ ଦେଇକି ପଳେଇ ଆସିନି। ବର୍ଷା ଆସିଲାଣି କିନ୍ତୁ ବହୁତ ଜୋରସେ, ଢାଳି ଦେଇଯାଆନ୍ତା କି ବର୍ଷା। ବର୍ଷାକୁ ମାନେ ବହୁତ ମାନେ କହନ୍ତିନି ନା, ଚାତକ ପରିକା ଚାହିଁକି ରହିଛି। ଏତେ ଯେଉଁ ଗରମ ହେଉଛି, ଯଦି ବର୍ଷାଟା ହେଇଯିବ ନା କେତେ ଶାନ୍ତି ଲାଗିବ।
ସମସ୍ତେ ପ୍ରାୟ ଚାତକ ପରିକା ଚାହିଁକି ରହିଛନ୍ତି।
ଭାଇ ଉଠି ସାରିଥିଲେ, ଭାଇଙ୍କ ପାଇଁକି ଚା ବସେଇ ଦେଇଥିନି। ଆଉ ଚାଟା ହେଇସାରିଲା ପରେ ଭାଇଙ୍କି ଚା ଦେଇ ଦେଇଥିନି। ଚା ଦେଇ ଦେଇକି ଯେ ପିଠଉ ଗୋଳେଇକି ରଖିଥିନି, ଯେଉଁ ପଣସ ପିଠଉ ଯେ ଗୋଳେଇକି ରଖିଥିନି, ପଣସ ପିଠଉର ଗୁଲୁଗୁଲା ଛାଣି ଦେଇଥିନି।
ଗୋଳେଇକି ଫୁଲିବା ପାଇଁ ଯେ ଛାଡ଼ି ଦେଇଥିନି, ସୁଜି ଅଲରେଡ଼ି ଫୁଲି ଯାଇଥିବ। ସେମିତି ଦେମି କରିନା ହାଲକା ଟିକେ ଲୁଣ ଦେମି, କାହିଁକିନା ପଣସଟା ମିଠା, ସେଇଥିପାଇଁ କି ସେମିତି ଟିକେ ଦେମି ଲୁଣ। ଆଉ ତା ଦେହରେ ଦେମି କରିନା ଟିକେ ଭଲ ବାସ୍ନା ପାଇଁକି ଦେମି କରିନା ଅଳ୍ପ ଟିକେ ପାନମହୁରି। କାହିଁକିନା ତାକୁ ଆଉ ଥରେ ଭଲ ରକମ ଗୋଳେଇ ଦେମି। ଏ ପୁରା ଶୁଖିଲା ହେଇଯାଇଛି, ପୁରା ଶୁଖିଲା ହେଇଯାଇଛି ଦେଖନ୍ତୁ। ଆଉ ଟିକେ ଭଲ ରକମ ଗୋଳେଇ ଦେମି। ଗ୍ୟାସ୍ ଲଗେଇକି ତା ଦେହରେ ବସେଇ ଦେଇଛି କଢ଼ା, କଢ଼ାରେ ଦେଇ ଦେଇଛି ତେଲ। ତେଲକୁ ଗରମ ହେବା ପାଇଁ ଦେବା।
ତେଲ ଏବେ ଭଲ ରକମ ଗରମ ହେଲାଣି, ତା ଦେହରେ କରିନା ରଙ୍ଗ କରିକି ଗୁଲୁଗୁଲା ଛାଣିଦେବା। ଗୁଲୁଗୁଲା ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଏବେ କରିନା ନଉଟେଇ ଦେବା। ଏବେ ଆମର ଗୁଲୁଗୁଲା ପୁରା ନାଲି କଲର୍ ହେଇଗଲାଣି, ଦେଖିପାରୁଥିବେ ନାଲି କଲର୍ ମାନେ କି ସୁନ୍ଦର କଲର୍ ଆସିଗଲାଣି ତା ଦେହରେ। ତାକୁ ଏବେ ମାନେ ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଦେଖ କେତେ ସୁନ୍ଦର କଲର୍ ଆସିଛି ତାର। ତାକୁ ଗୋଟେ ଜାଗା ବାହାର କରିଦେବି। ଠିକ୍ ଗୁଲାବ ଜାମୁନ ଭଳିଆ ଦେଖାଯାଉଛି। ଏଇରକମ କରିକି ଆଉ ଯେତିକି ଅଛି ସବୁ ଛାଣିଦେମି।
ମାମା, କ'ଣ କରୁଛ?
ଏଟା ଶୁନି ପଣସ ଗୁଲୁଗୁଲା।
ଭଲ ଲାଗିବ ନା?
ତୁ ଖାଇବୁନି ତ?
ଦେଖିବା, ଗୋଟେ ଟ୍ରାଏ କରିବା, ତାପରେ ଦିନ ନହେଲା।
ଟ୍ରାଏ କରିବା। ତୁ ପଣସ ଖାଉନୁ, ତୁ କାହିଁ ଗୁଲୁଗୁଲା ଖାଇବୁ? ତୁ ନା ପଣସ ଖାଇନି, ଗୁଲୁଗୁଲା ଖାଇବୁ, ତତେ ଭଲ ଲାଗିବ? ଏଟା ଆମ ପାଇଁ କି ମୁଁ କରିଛି।
ହଉ, ମତେ ଗୋଟେ ଦବ, ଭଲ ଲାଗିନା ଖାଇମି, ନ ଖାଇମି ଖାଇମି।
ଭଲ ଲାଗିନେ ଖାଇବୁ।
ହୁଁ।
ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ କେତେ ସୁନ୍ଦର, କେତେ ନରମ ବି ହେଇଛି।
ଏଠି ଆମର ବସି ଆହୁରି।
ଘର ଭିତରେ ଗୁଲୁଗୁଲା ଛାଣୁ ଛାଣୁ ଲାଇନ୍ ପଳେଇଲା, ତାପରେ ଏଠିକି ପଳେଇ ଆସିଲେ। ବାହାରେ ଝିପି ଝିପି ବର୍ଷା ପକଉଛି। ମୋର କି ସୁନ୍ଦର ଗୁଲୁଗୁଲା ରେଡ଼ି ହେଇଗଲା, ପଣସ ଗୁଲୁଗୁଲା। ଆପଣ ବି ଘରେ ଏମିତି ବନାନ୍ତୁ। ଦେଖିପାରୁଥିବେ କି ସୁନ୍ଦର ହେଇଛି ମୋର ଏଇ ପଣସ ଗୁଲୁଗୁଲା। ଏଇ ଦେଖିପାରୁଥିବେ। ଆପଣ ବି ଘରେ ଏମିତି ଯଦି ଆପଣଙ୍କ ପାଖରେ ପଣସ ଅଛି, ପାଚିଲା ପଣସ ଯଦି ପାଉଛନ୍ତି ଆଉ କେହି ଖାଇତେ ରାଜି ହେଉନାହାନ୍ତି ପଣସ, ଆଉ ଏମିତି ଗୁଲୁଗୁଲା କରିକି ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଦେଖି କେତେ ଖୁସିରେ ସେ ପଣସ ଖାଇଦେବେ। ଆମ ଗେଲନ ବିଲକୁଲ ପଣସ ଖାଏନି କି ପଣସ ବାସ୍ନା ହେନେ ତା ପାଖକୁ ଯାଏନି, କିନ୍ତୁ ସେ ପଣସ ଗୁଲୁଗୁଲା ଖୁସିରେ ଖୁସିରେ ଖାଇଦେଉଛି। ତ ନେଇଯାଉଛି, ସମସ୍ତଙ୍କୁ ଖାଇବାକୁ ଦେଇଦିଏ। ଆଉ ଖାଇଲା ପରେ
ମୋର ଗୁଲୁଗୁଲା ହେଇସାରିଲା ପରେ ମୁଁ ଏପାରିକି ଧିନିକି ପଳେଇ ଆସିଥିଲି, କାହିଁକିନା ସମସ୍ତେ ଏପାରରେ ଥିଲେ ଆଉ ସମସ୍ତଙ୍କ ପାଇଁକି ବାଢ଼ି ଦେଇଥିନି ବି ଗୁଲୁଗୁଲା। ମାନେ ବହୁତ ସୁନ୍ଦର ହେଇଥିଲା ଗୁଲୁଗୁଲା ଖାଇବା ପାଇଁକି, ସମସ୍ତେ କହୁଲେ ବି ବହୁତ ବଢ଼ିଆ ହେଇଥିଲା ବୋଲିକି। ମୋତେ ତ ଖାସ୍ କରି ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମୁଁ ପଣସ ଖାଏ, ସେଥିପାଇଁ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣ ବି ଆପଣଙ୍କ ଘରେ ଗୁଲୁଗୁଲା ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆଉ କ'ଣ କହୁଛନ୍ତି ତାଙ୍କ ରିଆକ୍ସନ୍ ନିଅନ୍ତୁ। ମୋର ଗୁଲୁଗୁଲା ରେଡ଼ି ହେଲା, ତ ଆସନ୍ତୁ ସାଙ୍ଗ ହେଇକି ଏନ୍ଜୟ କରିବା ସନ୍ଧ୍ୟା ସମୟରେ ଗୁଲୁଗୁଲା।
ସନ୍ଧ୍ୟାବେଳେ ତ ସମସ୍ତେ ଗୁଲୁଗୁଲା ଖାଇଲେ, ଖାଇକି ମୁଁ ଏଇଠି ଥିଲି ଆଉ ସେପାରିକି ଯାଇନାହିଁ। ତ ବର୍ତ୍ତମାନ ସମୟ ଆସିକି ହେଲାଣି 8ଟା। ମୁଁ ଯାଉଛି ସେପାରିକି ଯିମି, ରାତି ପାଇଁ ରୋଷେଇ କରିମି। ସେଇ କ'ଣ ନା ରାତିର ଭାଇଙ୍କ ପାଇଁ ରୁଟି କରିମି, ଆମେ ସମସ୍ତେ ପଖାଳ ଖାଇବା, ଟିକେ ରୋଷେଇ କରିମି, ଆଉ କିଛି ନାହିଁ। ତ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।